ଦିଲ୍ଲୀ ବିଜ୍ଞାନ ଭବନରେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ଜୟନ୍ତୀ ପାଳିତ। ଡାକ ଟିକେଟ୍ ସହ 125 ଟଙ୍କିଆ କଏନ୍ ଉନ୍ମୋଚିତ। ରାଷ୍ଟ୍ରପତିଙ୍କ ସହ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ସାମିଲ। ଦେଶ ସ୍ୱାଧୀନତାରେ ମହତାବଙ୍କ ଭୂମିକା ଅତୁଳନୀୟ କହିଲେ ରାଷ୍ଟ୍ରପତି। ତେଣେ ମୁଖ୍ୟମନ୍ତ୍ରୀଙ୍କ ମତ, ଓଡ଼ିଶାର ସର୍ଦ୍ଦାର ପଟେଲ ଥିଲେ ହରେକୃଷ୍ଣ ମହତାବ। ସୁଭଦ୍ରା ଯୋଜନା ନେଇ ବଡ଼ ଅପଡେଟ୍। ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନୱାଡ଼ି କର୍ମୀ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 24 ତାରିଖରେ 20 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା। ବାଦ୍ ପଡ଼ିଥିବା 2,67,000 ଆବେଦନର ଆଜି ହେବ ସମୀକ୍ଷା। 5 ଲକ୍ଷ ଆବେଦନକାରୀଙ୍କୁ ସିଙ୍ଗିଲ୍ ଆକାଉଣ୍ଟ ଦେବାକୁ ଅପିଲ। ଡିସେମ୍ବରରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଜାନୁଆରୀ ଫେବୃଆରୀର ଆବେଦନକାରୀ ଏକାଥରକେ ପାଇବେ ଦୁଇଟି କିସ୍ତି। ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ମିଳିବ ଟଙ୍କା। 5 ବର୍ଷରେ ଓଡ଼ିଶାରେ 5 ଲକ୍ଷ କୋଟି ପୁଞ୍ଜିନିବେଶ ଲକ୍ଷ୍ୟ। ସିଙ୍ଗାପୁର ଗସ୍ତରୁ ଫେରି ପ୍ରତିକ୍ରିୟା ରଖିଲେ ଶିଳ୍ପମନ୍ତ୍ରୀ। ଗସ୍ତ ସଫଳ ହେବା ସହ ଏକାଧିକ ଶିଳ୍ପ ସଂସ୍ଥା ସହ ହୋଇଛି ଆଲୋଚନା। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଅଧିକ ଇନଭେଷ୍ଟର୍ସ ନେବେ ଭାଗ। ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ ସରକାର। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଆକ୍ରମଣ ଅଭିଯୋଗ। 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସଫେଇ ରଖିଲେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ତଦନ୍ତ ପରେ ଜଣାପଡ଼ିବ ପୂରା ସତ୍ୟାସତ୍ୟ। ଦୋଷୀ ବିରୁଦ୍ଧରେ ହେଉ କଡ଼ା କାର୍ଯ୍ୟାନୁଷ୍ଠାନ। ମୋ ଭାଇ ସମ୍ପୃକ୍ତ ଥିଲେ ବି ମିଳିବ ଦଣ୍ଡ। ଇଏସ୍ଏଲ୍ ନଦୀଡିହି ଲୌହ ଖଣିରେ ଖଣି ବିଭାଗର ଚଢାଉ। 50,000 ମେଟ୍ରିକ୍ ଟନ୍ ଲୁହା ପଥର ଉଭାନ। 40 କୋଟିର ଜରିମାନା ଲଗାଇଲା ବିଭାଗ। ଷ୍ଟାକ୍ ଯାଞ୍ଚ ବେଳେ ଧରିଲା ଷ୍ଟେଟ୍ ଲେଭେଲ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। କୋଇଡ଼ା ଖଣି ଅଞ୍ଚଳରେ ପୂର୍ବରୁ ମାନ ପରିବର୍ତ୍ତନ ନେଇ ହୋଇଥିଲା ଅଭିଯୋଗ। ଉତ୍ତେଜନା ପରେ ସାମୟିକ ଭାବେ ସ୍ଥଗିତ ହେଲା ବିରଜା ହାଟ। ବନ୍ଦ ଘୋଷଣା ନିର୍ଦ୍ଦେଶ ଦେଲେ ଉପଜିଲ୍ଲାପାଳ। ହାଟ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ସ୍ଥିତିକୁ ଦେଖି ନିଷ୍ପତ୍ତି। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସୁବର୍ଣ୍ଣପୁର ସିଏସ୍ଓ ସୁରେଶ କୁମାର ପାଣିଗ୍ରାହୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ରେଡ୍ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ 2ଟି କୋଠା, ଗୋଟିଏ ଫାର୍ମ, 19ଟି ପ୍ଲଟ୍ ସହ 500 ଶାଗୁଆନ ଗଛ ଥିବା 4 ଏକର ଜମି ଠାବ। ନଗଦ 1,49,000 ଟଙ୍କା ସହ କୋଟିଏ 72 ଲକ୍ଷର ବ୍ୟାଙ୍କ ଜମା ଜବତ। ମାଲକାନଗିରିରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ମାଓବାଦୀ ଲୁଚିଥିବା ଖବର ପାଇ ଏମ୍ଭି 79 ଜିନ୍ଦଲଗୁଡ଼ା ନିକଟରେ ସର୍ଚ୍ଚ ଅପରେସନ କରିଥିଲା ପୋଲିସ। ଜଣେ ମାଓବାଦୀ ନିହତ, 2 ଗିରଫ। ଜଣେ ଡିଭିଏଫ୍ ଯବାନ ଆହତ ହୋଇଥିବା ସୂଚନା। ବାଲିଯାତ୍ରାରେ ସିଏମ୍ସି ସ୍ୱାସ୍ଥ୍ୟ ଟିମ୍ର ରେଡ୍। ଖାଦ୍ୟର ମାନ ଯାଞ୍ଚ କରି ଫୁଡ୍ ଷ୍ଟଲରୁ ବାସି ଅପମିଶ୍ରିତ ଖାଦ୍ୟ ନଷ୍ଟ। ପୂର୍ବରୁ ଚଢ଼ାଉ ପରେ ବି ମାନୁନାହାନ୍ତି ଅମାନିଆ ବ୍ୟବସାୟୀ। ସାଧାରଣ ଲୋକଙ୍କୁ ସଚେତନ କରାଉଛି ବିଭାଗ।